ଆମର୍ ଇ କୋଶଲ ମାଟିର୍ କଳାକାରମାନଙ୍କୁ ଦେଖବାର୍ ଲାଗି ଆମର୍ କୋଶଲ ଟିଭିକେ ସବସ୍କ୍ରାଇବ୍ କରୁନ୍।
ମୁଇଁ ଯେତେବେଲେ ବରାତି ଯାଉଥିଲି, ସେ ସମିଆତି କେନ୍ତା ହେଇଥିଲା?
ଆଚ୍ଛା, କେନ୍ତା ହେଇଥିଲା? କେନ୍ତା ହେଇଥିଲା?
ଆର୍ ଜେନେରେଟର ବାଜୁଥାଏ ବାସ୍।
ବା ଓଲା ଜେନେରେଟର ବାଜବା ବଜା ବାଜିଥିଲା।
ହଁ, ଜେନେରେଟର ନି ବାଜେ, ଜେନେରେଟର ବାଜୁଥିଲା। ପଚରେ ଦେଖ ଆଜ୍ଞା ମାନଙ୍କୁ, ଘୁଟୁ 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 କରି ଜେନେରେଟର ନି ବାଜେ?
କେନ୍ତା ବାଜିଥିଲା? ହଁ, ବାଜିଥିଲା।
ହଁ, ଜେନେରେଟର ବାଜୁଥାଏ, ବ୍ୟାଣ୍ଡ ପାର୍ଟି ନାଚୁଥନ୍ ଆର୍ ମତେ ଅପରେସନ କରି କରି ନଉଥନ୍।
ହଁ ହଁ, କେତେଟା ଟିଚ୍ ହେଇଥିଲା?
କେ ଥିଟି ଛେପା କାର ଗାଡି ଥି ବସେଇକିରି ନୁଥନ୍, ଇଣ୍ଡିକୋ ଥି ବୋଲୁଛେ ରେ ବେଟା।
ଅପରେସନ କରିଥିଲେ ଏଟା। ଆରେ ପୁଆ, ପ୍ରଶାସନ ନେ ବୋଲତୁ, ପ୍ରଶାସନ ହେଟା।
ଆ ହଁ, ମତେ ପ୍ରସେସନ କରି କରି ନଉଥନ୍।
ହଁ
ହେ ସମିଆତି ମୋର ଶାଶ ଘର ଗାଁ ଲୋକ ବାଡ଼ି ପକାଲେ, ଆରେ ବିଡ଼ି ପିଇବୁ, ଚୁମି ଚୁମି ପାନ ଖାଇବୁ କଲେ, ଆର୍ ଯେତେ ବାଇନା ବଜାଲେ ଢୁଲା କାଁ କରବା, ଆମର ଗୌର ଲୋକର ବାଇନାର ତଲେ ବଇଲା।
ହଁ ହଁ, କେନ୍ତା ବାଜିଥିଲା?
କେନ୍ତା ବାଜିଥିଲା?
ହଁ,
ଆରେ ଗିଲି ଗିଲା ଗିଲା ଗିଲି ଗିଲା ହା ବୁକା ପୂଜି ଦେଲେ ମୁଡ ଗଲା ବଲବା।
ହେନ୍ତା ବଲବା।
ଆସ୍ତେ ଆସ୍ତେ କରି ହେବା ବେଟା।
ଠିକ ଅଛି, ଠିକ।
Thank you, very good. ନାମ ସେଠି ଏରିଆଟେ ବେଟା ବାଜନା ବଜୁଛ, ମାନବାର କେ ପଡବା ହୋ।
ଏ ହୁଡୁଛୁ।
କେତେବେଲେ ଧନ୍ୟବାଦ ଦଉଥୁନି ଆଜ୍ଞା।
ଅବଧାନେ, ତମେ କାହିଁ ବାହାରିଲ?
ଏଇଟା ଗଗଷ୍ଟନୁ ଆସୁଛି ଭାଇ, ରାଧାର ମନ୍ଦିର କେ ଯିମିଗା।
ତମର କି ଜାତି?
ଦେବା ଛାତି ଫଲସା ପତ୍ର ଗାଈ ଗୋଠ।
ତମର ଗୋତ୍ର? ତମର ମଠ? ତମେ କାଁ ଲୋକ?
ଆମେ ହଉଛୁ ମନୁଷ୍ୟ ଲୋକ।
ଭାଇ ମନୁଷ୍ୟ କାଁ ବଗର୍ତ୍ତିଆ ବହିନୀ?
ବାଇ, stop your mouth in your pocket. କାଁ ବଗର୍ତିଆ ବୋଲୁଛ?
ହଁ,
ଆମେ ହଉଛୁ ବାବୁ HMT 100 ମାଇନସ୍ 20, 3 20 15 5, ମାନେ 80 ବର୍ଷିଆ ଗୌରରେ ବେଟା।
HMT ବାଲା, 20 ବାଲା, ସେଟା କାଣା? ଓ, ସେ 80 ବର୍ଷ ଯେନ୍ ବୁଦ୍ଧି ପାଏ ଆସନ୍ତି।
ହେଟା ଆମର ବୁଆ ଅଜା ମାନେ 80 ବର୍ଷ ବୁଦ୍ଧି ପାଉଥିଲେ।
ଆର୍ ତମେ?
ଆମେ ଯେନ୍ ଦିନ ଜନ୍ମ ହେନୁ ଶୂନ କଟିଗଲା ଯେ 8 ବର୍ଷ ବୁଦ୍ଧି ପାଉଛୁ, ଖାଲି ଗୌର ମନକୁ ପଚାରି ଦେବେ।
ଆରେ ଗୌର ବାଲା।
ଆରେ ଗୌର ବୋଇଲେ ଗୌର ଅଛନ୍, ଅନେକ ପ୍ରକାର ଗୌର ଅଛନ୍ ବାବୁ।
ହଁ
ଆରେ ନାକ୍ସେ ଗୌର ଗୌଟ କି ବାକ୍ସେ ଗୌର ଗୌଟ, ଲରିଆ ଝରିଆ ଧମନା କୁଲିଆ ଯେତେ ଅଛନ୍ ସବୁ ପଚାରଟା।
ହଁ, ଆର୍ ତମେ ଯେ ପଛରଟା।
ଆମେ ହଉଛୁ ମଗଧା ଗୌରା ଗୌରଟା।
ଅବଧାନେ, ତମର ବୁଆ କକା କେତେ ଭାଇ?
ଆଜ୍ଞା, ମୋର ବୁଆ କକାର କଥା ନେଇ ପଚରାନରେ ବେଟା। ମୁଇଁ ତ ଏଇ ଗାଁକେ ନୂଆ ହେଇକରି ଆଇଛେ, ଉପର ବାହାଲ ଗାଁକେ।
ହଁ
ମତେ ତ ଇନର ଆଜ୍ଞା ମାନେ କି ଦଦା ଭାଇ ମା ବୁହାନ ଠାନୁ କି ଚିହ୍ନବାର୍ ନି କି ଜାନବାର୍ ନି।
ହଁ,
ଆରେ ମୋର ବୁଆ କକା ଘରେ ଶୋଇଛନ୍ ଯେ ହେମନକୁ ଚିହ୍ନବେ କି ଜାନବେ କାରେ?
କେତେ ଭାଇ ହୋ?
ମୋର ବୁଆ କକା ଦେଖବାର୍ ଲାଗି ଗଲେ ଦୁଇ ଭାଇ ନା ବେଟା, ଦୁଇ ଭାଇ।
କିଏ ବଡ଼?
କିଏ ବଡ? ମୋର ବୁଆ ଠାନୁ ମୋର କକା ବଡ।
ବା ଓ, ତୋର ବୁଆ ତୋର କକା ବଡ଼ ହେବା।
ବାଇ, ମୋର ବୁଆ ଠାନୁ ମୋର କକା କେନ୍ତା ବଡ ନି ହେଲା?
କେନ୍ତା?
ଆରେ ମାଖନ ବତର ଯତର ଖତର ମୁଇଁ ଜାଣିଛେ, ଗୁଡ଼ସର ବତର ମା ବୁଆ ଥିଲେ ପେଟେ ଆଇ ଅଜାର ଜନମ ନି ମୁଇଁ ଖେଲୁଥିନି ବାଟେ।
ହଁ, କେନ୍ତା
ବୋଲେ ମୋର ବୁଆ ଠାନୁ ମୋର କକା କେନ୍ତା ବଡ ନି ହେଲା?
କେନ୍ତା କରି ହେଲା?
ଆରେ ମୋର ବୁଆ କା ମୋର ବାଗି ଲିଟପିଟିଆଟା, କାଠ ମୁଠିଆଟା, ଚନା ଗଣ୍ଠିଆଟା, ଫୁଟବଲ ବାଗିରି ଗୋଲ ବାଟଲୋଟା ବାହାଟା ହେ ବୁଠି ମନୁଷ।
ହଁ ହଁ ହଁ,
ଆରେ ମୋର କକା ଯେ ଆରେ ଉଚ୍ଚା ଜଡେ ମୁଟା ସେତେ ଇହାନା ଦାମୋଲ ବନ ଥାନା ବାବୁ, ଏଇଟା ମହିଷାସୁର ରେ ବେଟା।
ଆରେ ଉଚାରେ ନିଚାରେ ପଚରାବା, ନାମ ହିସାବରେ କିଏ ବଡ଼?
ନାମ ହିସାବରେ ମୋର କକା ବଡ।
କେନ୍ତା?
ଯେନ୍ତା କି ସେନ୍ତା କୁକୁରା ମେଲେ ମେନ୍ତା ଜାର ଦିନା ଜାର ବାର କୋବା ଫୁଟେ ଭାର ଭାର ବିନ ପଇସା ବଜାର ଯିବୁ, ପଲ୍ଲା ପଲ୍ଲା ମାର ଖାଇବୁ, ଲେତା ତୁନ ଖାଇବୁ ଆର ଯାଦୁଗା ବୁନାଡ ମୁଡେ ପକେର ବେଟା।
ଚମଡ଼ାର ଥୁତନା ବୋଲି ଠରେ ଚିରି ବୁଆ, କାଗଜ ପତ୍ର ଚିରି ଫାରି ହେଇଯାତାନ।
ଏଇଟା ଆରମ୍ଭ କରୁଛେ ରେ ବେଟା, ନାମ ହିସାବରେ ବୋଲୁଛେ।
ହଁ, କେନ୍ତା ବଡ଼ ହେଲା? ବାସ୍।
ଆଚ୍ଛା ବାବୁ, ମୋର ବୁଆ ମୋର କକାର ନାଁ ହଉଛେ ମଡ଼ିଆ, ମୋର କକାର ନାଁ ହଉଛେ ନଡ଼ିଆ।
ମଡ଼ିଆ। ନଡ଼ିଆ।
ନଡ଼ିଆ ବଡ଼ କି ମଡ଼ିଆ ବଡ଼ କନିଆ ଅଣ୍ଡରଷ୍ଟାଣ୍ଡ ଆଜ୍ଞା ବହିନି ବୋ।
ଏ କନିଆ ବୋଲଛୁ, ନଡ଼ିଆ ବଡ଼। ଅବଧାନେ, ତମେ କେତେ ଭାଇ?
ଆଜ୍ଞା, ଆମେ କେତେ ଭାଇ ଅଛୁ?
ହଁ,
ଆରେ ପୁରାଣିକ ମତକେ ଦେଖବା ଲାଗି ଗଲା କୌରବଳା ବିଶିକେଶନ ଗୁଟେ ନ ହଉଛ ଉଂଶ ଫଳ କୁଳ ନନ୍ଦନ କୁଳ ଚନ୍ଦନ।
ଆର୍ ଟିକେ ରହସ୍ୟ ମତରେ।
ଆର୍ ଟିକେ ରହସ୍ୟ ମତକେ ଯଦି ଦେଖବା, ଆମେ ହଉଛୁ ସାତ ଭାଇ।
ଆଚ୍ଛା, ତମର ସାତ ଭାଇ ନା ଟିକେ କହ।
ତାହେଲେ ଗନମାର୍ଗେ ପଡବା।
ହଁ ହଁ, ହରେ ସୋଲା, ଏତ୍କି ଲୁକା ବାକା ଏକ କର୍ମି ଦୁର୍ଗା ପୂଜା ନେ।
ମୁଇଁ ନା କହୁଛ ଏକ କର, ମୁଇଁ ନା କହୁଛ ଏକ କର। ତୁମେ ମାର ଖୁଆବ କେଁ ବୋଲୁଛେ?
ହଁ,
1 2 3 4 କରି ଗନ୍ତି କର ବୋଲୁଛେ।
ହେନ୍ତା ନେ ବୋଲତୁ ନ।
ଆରେ ବାଟେ ବାଟେ ଯିମା ଓ ଆରେ ଉବଟିଆ ଗଲେ କଟା ମାରମା, ମାର ବି ଖାଇମା ହେବା।
ଓ, ଏକ କର ବୋଲା ମତେ ଭିଡ଼ ହେଇଯାଉଥିଲା।
ତାହେଲେ ଗନ୍ତି କର କହେମା।
ହଁ, ଏକଟି ରୁଣ୍ଡୁ ଏ
ଆଚ୍ଛା, ଗୋଟେ କନ୍ୟା ଚୁଲଚୁଲିଆ, ଗୋଟେ କନ୍ୟା ମୁଲମୁଲିଆ, ଗୋଟେ କନ୍ୟା ଧାନ ବୁନ୍ଧିଆ, ଗୋଟେ କନ୍ୟା ମେଘନଦିଆ, ଗୋଟେ କନ୍ୟା କୋକପାନା, ଗୋଟେ କନ୍ୟା ଘିଚାଟନା।
ହେ ମାଗ ଏ ମା। ହଁ,
ମୁଇଁ ବୀରବର ଏର୍ରା ଚଡ଼ିଆ ଗୋଟା ଚନ୍ଦ୍ରସେନା ଏର୍ରାଟାରେ ବେଟା।
ମାଇଟା ମାଇଟା।
ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ହଁ।
ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତ ଜନಂ ଚରାଚରಂ ପୂଜିତಂ ଦର୍ଶିତಂ ଜନಂ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ସର୍ବಂ ଥୁଳତନಂ ଗଜେନ୍ଦ୍ର ବଦନಂ ଲମ୍ବୋଦରಂ ସୁନ୍ଦରಂ ପଶ୍ୟାନନ୍ମଦ୍ଗନ୍ଧಂ ଲୁବ୍ଧಂ ବ୍ୟାଳಂ କଣ୍ଠସ୍ଥଳಂ ଦନ୍ତାଘାତେ ବିଦାରିଦରିଦಂ ରୁଧିରେ ସିନ୍ଦୁରಂ ସବାକରಂ ବନ୍ଦେ ଷୋଳସୁତ ସୁତಂ ଗଣପତି ସିଦ୍ଧିପ୍ରଦ କାମଦಂ। ଆଦ୍ୟಂ ଦେବକୀ ଗୃହେଣ ଜନାନାଂ ଗୋପୀ ଗୃହେ ବର୍ଦ୍ଧନಂ ମାୟା ପୁତନାମ ଜୀବିତାପହରଣಂ ଗୋବର୍ଦ୍ଧନ ଧାରଣಂ କଂସ ଛେଦନಂ କୁର୍ବାଦି ଦହନಂ କୁନ୍ତି ସୁତଃ ବାଳନಂ ଏତଦ୍ ଭଗବତ ପୁରାଣಂ କଥିତಂ ଶ୍ରୀକୃଷ୍ଣ ଲୀଳାମୃତಂ।
ହଁ।
ଏ ଅବଧାନେ, ଖାଲି ବୁଆ ମାନଙ୍କୁ ଡାକୁଥିଲେ ନେହେ ବେଟା, ମା ବି ଅଛନ୍, ମାଙ୍କର ପୂଜା ବି ହେଇଛେ।
ଓଇ। ନାଇଁ ହେଇପାରେ। ବାସ୍। ହଁ।
ମାର ଯେ ଖୁତ କୁଣା ବାପର ଯେ ସୁନା ମୁଡା ହେଲା, ମେଟ୍ରିକ ଫାର୍ଷ୍ଟ କ୍ଲାସ ପାବ କି ବେଷ୍ଟ ପାଇଲେ ଯାଇକି ବୁଆ ମାନେ ଔଷଧ ହେଇକରି ସୁନାର ଚେନ୍ଟେ ବେକେ ପିନ୍ଧାବେ କି ମୋର ପିଲା କଲେଜ କେ ପାଠ ପଢି ଯା ବୋଲେ ସାଇକେଲ ଘିନି ଦେବେ।
ବାସ୍ ବାସ୍। ହଁ। ବାସ୍। ବାସ୍ ବାସ୍।
ହେଲେ ବାପ ଆରୁ ପାପ ବୋଲସନ୍ ବେଟା।
ବାସ୍।
ଆରେ ଯାର ମା ନି ତାର ନା ନି।
ନା ନାଇଁ।
ହେ ନିଜର ମା ଆମକୁ କେନ୍ତା କରି ରଖିଥିସି?
ହଁ। କେନ୍ତା କରି?
ନିଜେ ମା ଭୁକେ ଉପାସେ ମରିଥିବା, ଆମକୁ ଖୁତ କୁଣା ଖୁଆଇ କରି ଚାଟିଟାକେ ହାତୀ କରିଥିବା।
ହଁ। ବାସ୍ ବାସ୍।
ନିଜେ ମା ଓଲ ଜାଗା ନା ଶୋଇ କରି ଆମକୁ ଶୁଖା ଜାଗା ନା ଶୋଇ କରି ମାକଡ଼କେ ମନୁଷ ବନେଇଥିବା।
ବାସ୍ ବାସ୍।
ସେ ମାକେ ବି ଟିକେ ଲାଗିଥିବାର କଥା ଲାଗବା।
ଲାଗିଥାଉ। ହଁ।
ଓಂ ଶୁଙ୍ଗି ଭୁଙ୍ଗି ରୁଣ୍ଡି ତୁଣ୍ଡି ନନ୍ଦିକେଶ୍ୱରା ଉମାକାନ୍ତା ୟୋନି ଗୌରୀ କାଳୀ ହେମବତୀଶ୍ୱରା ଅପୂର୍ଣ୍ଣା ପାର୍ବତୀ ଦୁର୍ଗା ମୁଣ୍ଡାଲି ଚଣ୍ଡୀ କାଳିକା ମା ମଙ୍ଗଳା। ଅବଧାନେ ବାକି ଯେନିଟା ଲାଲ ଲାଲ କଲିଆ କଲିଆ ନିଲିଆ ନିଲିଆ ଧୋପ ଧୋପ ପର୍ରା ପର୍ରା ଦିଶା ମନେ କାଣାରେ ମୋର ବୁଆ ଡଣ ପାଟିର ଦେବତା ମାନେ।
ହଁ। ଏ ବୁଆଇଲା ସବୁ ଦେବତା ମାନେ। ହଁ।
ଆଜ୍ଞା ଆମ ଘର ମାନେ ତ ଗାଁ ଯାଇକିରି ସମସ୍ତେ ଇ ଦୁର୍ଗା ମାଙ୍କର ପୂଜା କରୁଛନ୍, ଇ ଦେବତା ମାନଙ୍କୁ ତମେ କାହିଁ ଆଣିଛ?
ହଁ। ଏ ବାଇଟା ଗାଡ଼ି ଦି ବସଲେ ଯେ ଲଦି କରି ଆଣିଛୁ ଏଇଟା।
ଇ ମାନେ ଛୁଆ ପିଲାକେ ଚୋପା ପୁରା ନାଇଁ କର।
କିଛି ନା କରନ୍।
ତାହେଲେ ସର୍ବପ୍ରଥମରେ ମୁଡ଼ସେ ମୁଡ଼ସେ ଅଛନ୍ ଲାଲ ଜର ଜର ଜିଛନ୍ କିଏ ଗୋ ମୋର ବୁଆ?
ହାଟା ମା ମଙ୍ଗଳା।
ଲାଗି ପଡୁ।
ହଁ।
ଆହା ଜୟ ତୁ ସର୍ବମଙ୍ଗଳା ମା ଗୋ, ଜୟ ତୁ ସର୍ବମଙ୍ଗଳା ଗୋ, ଜୟ ତୁ ସର୍ବମଙ୍ଗଳା।
ନଙ୍ଗଲା କେ ମଙ୍ଗଳା ବେ?
ତୁମର ବୁଝାମଣା ଠିକ ନାଇଁ ସେ।
କାଣା?
ଏ ଅବଧାନେ ନୂଆ ଘୁରି ମୁଇଁ ଏଇ ଗାଁ କି ଆଇଛେ, ଇନର ଆଜ୍ଞା ମାନଙ୍କୁ ଦଦା ଭାଇ ଦେଖିକରି ମା ବହେନକେ ଦେଖିକରି ଉସତର ମାର୍କେ ଖୁସିର ମାର୍କେ ମୋର ମାଇ ଖରାପ ହେଇଯାଉଛି।
ହଁ। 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 ବା ମାଇଣ୍ଡ ଖରାପ ହେବା।
କାଣା ସେ ମାଇନ୍?
ତୋର ମାଇଣ୍ଡ ଖରାପ ହଉଛେ। ମାଇଣ୍ଡ ଆଜ ଖରାପ ହେଇଛି।
ମୁଇଁ ଯେ ମାଇ ଗାଁ ବୋଲଛେ ସୁଲେସନ ହେବା।
କାଣା ଲେଖୁଛୁ? ଲଗେଇଥା ଲଗେଇଥା। ହଁ।
ଆହା ଜୟ ତୁ ସର୍ବମଙ୍ଗଳା ମା ଗୋ, ଜୟ ତୁ ସର୍ବମଙ୍ଗଳା ଗୋ, ଜୟ ତୁ ସର୍ବମଙ୍ଗଳା। ମୋ କଣ୍ଠ କମଳେ କର ତୁ ଖେଳା, ମୋ କଣ୍ଠ କମଳେ କର ତୁ ଖେଳା, ସର୍ବମଙ୍ଗଳା ସର୍ବମଙ୍ଗଳା। ମାଗୋ ପଦ ଆସୁ ଅନର୍ଗଳା ସର୍ବ। ଅବଧାନେ ମୋର ବ୍ରେକ୍ ଟିକେ କେନ୍ତା ଲଟକୁଛେ ଗା?
ଓଏ। ଏବାଟେ କାଁ ବ୍ରେକ୍?
ଏଟା ଲବଡ଼ଟା କି ପ୍ଲାଷ୍ଟିକଟା ମାଟିଟା କି କାଗଜଟା ଗଲ?
କାଁ ସିଟଟା?
ଏଟା ତ ଡିସ୍ ବ୍ରେକ୍ ଫିଟିଂ କରୁଛେ।
ଚମଡ଼ାଟା ବଲ।
ତାହେଲେ ଦ୍ୱିତୀୟରେ আর ଡାକମି କେ ନି ଡାକେ ନା ବୋଲଛେ।
ହଁ।
ଗଣେ ନାରାୟଣ ରୁଦ୍ରମିକେ ଭାସ୍କରେ ଭିନ୍ନା ଭିନ୍ନମ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ।
ଥୁତନା ଫଟେଇ ଦମା। ହଁ ହଁ ହଁ।
ଅବଧାନେ ଗଣେ ନାରାୟଣ ରୁଦ୍ରମିକେ ଭାସ୍କରେ ଭିନ୍ନା ଭିନ୍ନମ ନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ।
ଓଏ। ହଁ।
ସେ ପଞ୍ଚଦେବ ଭିତରେ ଅଗ୍ରପୂଜ୍ୟ କିଏ ରେ ବାବୁ?
ଏ ବାକି ଆର ସେ ଗଣେଶ୍ୱର ରହିଲେ।
হ্যাঁ, ଗଣେଶ୍ୱର।
ଗଣେଶ୍ୱର।
ଆଚ୍ଛା, ଗଣେଶ ଭଗବାନଙ୍କର କେତେଟା ନାଁ ଅଛି?
କେତେଟା ନା?
ଗଣେଶ ଭଗବାନଙ୍କର 8ଟା ନାଁ ଅଛି।
କା କା ନା?
ତାହେଲେ ଗନ୍ତି କର। ବିନାୟକ, ବିଘ୍ନରାଜ, ଦୈମାତୁର, ଏକଦନ୍ତା, ହୈରମ୍ବ, ଲମ୍ବୋଦର, ଗଜାନନ।
ହଁ।
ଇ ହଉଛି ଗଣେଶ ଭଗବାନଙ୍କର 8ଟା ନାଁ।
ଆଚ୍ଛା।
ଆରେ ଗୁରୁ ବ୍ରହ୍ମା ବୋଲୁଛା, ବ୍ରହ୍ମାଙ୍କର କେତେଟା ନାଁ ଅଛି ବାବୁ?
ବାସ୍। କେତେଟା?
ବ୍ରହ୍ମାଙ୍କର ସେଇପରି 20ଟା ନାଁ ଅଛି।
କା କା ନା?
ତାହେଲେ ଗନ୍ତି କର।
ହଁ।
ବ୍ରହ୍ମାଣଂ ଆତ୍ମାଭୂ ସରଜଷ୍ଟି ପରମେଷ୍ଟି ହିରଣ୍ୟ ଗର୍ଭ ଲୋକେଶ ଚତୁରାନନ ଧାତୃ ବୟ ଜନିଂ ଦ୍ରାହିଣାଂ ବିରଞ୍ଚି କମଳାସନ ଶାଷ୍ଟୁ ପ୍ରଜାପତି ବିଧାତୁ ବିଶ୍ୱ ଶ୍ଲୋକ ବିଧି।
ହଁ। ଆଚ୍ଛା।
ଏ ହଉଛି ବ୍ରହ୍ମାଙ୍କର ମଧ୍ୟ 20ଟା ନାଁ ଅଛି।
ହଁ।
ବିଷ୍ଣୁଙ୍କର 39ଟା ନାଁ ଅଛି।
ଏ ବାବାରେ।
ଶିବଙ୍କର ମଧ୍ୟ 47ଟା ନାଁ ଅଛି।
ଇଏ ବାବାରେ।
ନାଁ ଗାଁ କହି କରି ଲାଭ ଆଜି ଷ୍ଟେଜ ଦେଖିକରି ପ୍ରୋଗ୍ରାମ କରବାର କେ ପଡବା।
ଲାଭ ନାହିଁ। ବାସ୍ ବାସ୍।
ନି କେ ଗଣେଶ ବାବା କେ ପଦେ ଅଧେ ଡାକୁ, ତାପରେ ଆଗକେ ଗତି କରମା।
ହଁ। ଆଗକେ ଗତି କର୍ମା। ବାସ୍ ବାସ୍, ତମର ସଡ଼ୁ ମାନେ ଉଠେ ନାଇଁ ନବ।
ଉଠେ ନାଇଁ ନ ଆଜିକା ମୋର ସଡୁ ହେବା।
ଉଠେ ନାଇଁ ନ। ହଁ।
ହର ଗଣେଶ୍ୱର ହୋ, ତୁମର ପାଦେ ଜୁହାର, ତୁମର ପାଦେ ଜୁହାର ଗଣେଶ୍ୱର ହୋ, ତୁମର ପାଦେ ଜୁହାର, ତୁମର ପାଦେ ଜୁହାର ଗଣେଶ୍ୱର ହୋ। ଏ ଅବଧାନେ ଗଣେଶ ବାବାଙ୍କର ଗୋଟେ ଛୋଟିଆ ଗାଡି ଅଛି ବାବୁ।
ଓଏ। କା ଗାଡ଼ି?
ଦେଶକେ ଧଡ଼କନ ହିରୋ ହୋଣ୍ଡା ସିଡି ରନ୍ SF deluxe ଅଛି।
ବୋଲ।
ବୁଝି ନି ପାରିଲ?
ନାଇଁ ନାଇଁ।
ଆରେ ମୂଷା ବାହାନରେ ଚଢି ଗୟାନନ, ଚଢି ଗୟାନନ, ଚଢି ଗୟାନନ, ତୁମେ 14 ବ୍ରହ୍ମାଣ୍ଡ କର ବେହାର ଗଣେଶ୍ୱର ହୋ, ପାଦେ ଜୁହାର, ତୁମର ପାଦେ ଜୁହାର ଗଣେଶ୍ୱର ହୋ।
ଏ
ପଦଟେ ଅଛି ବାବୁ। ଆହା ପାଖେ କେ ପାର୍ବତୀ, ପାଖେ ଉମାପତି।
ଆହ ଜାନେ।
ଆଜ୍ଞା।
ଏଇଟା କାଣା କହୁଛେ, ପାଖେ ପାର୍ବତୀ ପାଖେ ଉମାପତି?
ହଁ, ନେଲେ ଶିବ ପାର୍ବତୀ କାଣା ସ୍ୱାମୀ ସ୍ତ୍ରୀ ଯେ ଗୋଟେ ଜାଗାয় ଅଛନ୍?
ହଁ। ହଁ।
ଆର୍ ଏଇଟା ଗଣେଶ ଭଗବାନ ଆର୍ ଏ ଶିବ ଭଗବାନ ଆର୍ ପାର୍ବତୀ ମାତା ଅଲଗା ଅଲଗା ବନି ତୁମକୁ ଖରାପ ଲାଗୁଛି କେ?
କାଣା ସେଇଟା?
ଆକ୍ଚୁଆଲି ସତ କଥା।
ହଁ।
ଏଇଟା ହଉଛି ତ୍ରେତୟା ଯୁଗର କଥା।
କେନ୍ତା ହେଇଥିଲା?
ତ୍ରେତୟା ଯୁଗରେ ଯେତେବେଳେ ରାମଚନ୍ଦ୍ର ଭଗବାନ ବନବାସ ଯାଇଥିଲେ, ସାଙ୍ଗେ ସୀତା ମାତା କି ଏବଂ ଲକ୍ଷ୍ମଣ ଭଗବାନ କେ ନେଇକରି ଯାଇଥିଲେ।
ହଁ। ହଁ।
ପଞ୍ଚବଟୀ ବନରୁ ଯେତେବେଳେ ସୀତା ମାତାକେ ରାବଣ ଅପହରଣ କରି କରି ନେଇଯାଇଥିଲେ, ମାନେ ଚୁରେଇ ନେଇଥିଲେ, ରାମ ଲକ୍ଷ୍ମଣ କାଣା କରୁଥିଲେ?
ହଁ। ଆଚ୍ଛା। କାଣା କରୁଥିଲେ?
ଜଙ୍ଗଲେ ଜଙ୍ଗଲେ ଖୋଜି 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 ବୁଲି ବୁଲି ସୀତା ମାତାକେ ନୁରୁଥିଲେ।
ହଁ।
ପାର୍ବତୀ ସତୀ କାଣା ବୋଲିଥିଲେ?
କାଣା ବୋଲୁଥିଲେ?
ମତେ ରାମଚନ୍ଦ୍ର ଭଗବାନ ଚିହ୍ନି ପାରବେ କି ନି ପାରନ୍ ବୋଲିକରି ସୀତା ମାତାଙ୍କ ରୂପ ପାର୍ବତୀ ସତୀ ଧରିକରି ରାମଚନ୍ଦ୍ର ଭଗବାନଙ୍କର ଆଗରେ ଦେଖା ଦେଇଥିଲେ, ମାନେ ଦର୍ଶନ ଦେଇଥିଲେ।
ହଁ। ହଁ। ଆଚ୍ଛା।
ରାମଚନ୍ଦ୍ର ଭଗବାନ ହଉଛନ୍ ଅନ୍ତର୍ଯାମୀ ପୁରୁଷ।
ହଁ।
ପାର୍ବତୀ ସତୀକେ ଚିହ୍ନି ଯାଇକରି ନମସ୍କାର ମାତା, କାହିଁ ବାହାରିଲ ବୋଇଲେ।
ଏ ବାପରେ।
ସେହି ଜାଗାରେ ପାର୍ବତୀ ମଧ୍ୟ ଲଜ୍ଜିତ।
ହଁ।
କୈଳାସ ପର୍ବତରେ ଯୋଗ ଧ୍ୟାନ କରୁଥିଲେ ଶଙ୍କର ଭଗବାନ।
ଆଚ୍ଛା।
ସେ ମଧ୍ୟ ତାଙ୍କର ତପ ବଳରେ ଜାନିଗଲେ ପାର୍ବତୀ ଅପମାନ ପାଇଗଲା, ଲଜ୍ଜା ପାଇଗଲା ବୋଲିକରି।
ହଁ। ହଁ।
କିନ୍ତୁ ପାର୍ବତୀ ତତେ ମୁଇଁ ନି ଛାଡ଼ା ବୋଇଲେ।
ମାରିଦେଲେ।
ତୁଇ ମାରିଦେଲେ, ତୁଇ ନିଜର ପୁଅ ସାଙ୍ଗେ ନିଜର ସ୍ତ୍ରୀ ରୂପ ଧାରଣ କରିଛୁ, ତତେ ଟିକେ ଲଜ୍ଜା ଲାଗବାର କଥା।
ହଁ। ହଁ। ହଁ।
ଅନେକ କଟୁ କଥା, ଅନେକ ଭର୍ତ୍ସନା କଥା ଯେତେବେଳେ କହିଛନ୍, ପାର୍ବତୀ ସତୀ କାନ୍ଦି କାନ୍ଦି ଯାଇକିରି ମନ୍ଦିରର ବାହାର ଆଡ଼େ ଅଛନ୍ ତ ଶଙ୍କର ଭଗବାନ ମନ୍ଦିର ଭିତରକେ ଅଛନ୍।
ହଁ। ହଁ। ଆଚ୍ଛା ଆଚ୍ଛା।
ସେଥିର୍ ଲାଗି ପାଖେ କେ ପାର୍ବତୀ, ପାଖେ ଉମାପତି ଅଛି।
ଇମାନଙ୍କର ଭେଟ ଘାଟ କେବେ ଆସି?
ହେଁ, ଭେଟଘାଟ ଚୈତ ମାସର 13 ଦିନ ଜାଗିର ହେସି ପାଣ୍ଡର ଯେନ୍ ବୋଲସନ୍।
ଭେଟ ଘାଟ। ହଁ। ହେ 13 ଦିନ ନ?
ହଁ, ହେଟା ହଉଛି ପେଟ ପାଇଁ ନାଟ, ପେଟ କମା ବୁଦ୍ଧି।
ଆରେ 45 ଦିନ ଯେନ୍ ବୋଲଛ। ଆଚ୍ଛା ଆଚ୍ଛା।
ହେଁ, ଆହା ପାଖେ କେ ପାର୍ବତୀ, ପାଖେ ଉମାପତି, ଆହା ପାଖେ କେ ପାର୍ବତୀ, ପାଖେ ଉମାପତି, ହର ଯୋଡ଼ି ବେନି କର କେଡ଼େ ସୁନ୍ଦର ଗଣେଶ୍ୱର, ତୁମେ ପେଟେ ଭରି ଅଛ ବିଦ୍ୟାର ଭଣ୍ଡାର ଗଣେଶ୍ୱର।
ହଁ। ୟାସ୍।